ଝିଅ, କ'ଣ ଖାଉଛୁ?
ପୁରୀ ଭୋଗ।
ପୁରୀ ଭୋଗ କୋଉଠୁ ଆସିଲା?
ଆଣିଥିଲେ ଜଣେ।
ଯା ପିନ୍ଧି ରେଡ଼ି ହଉ, ଯିବା ବା, ପିନ୍ଧି ଦିଅ। ଝିଅ ମନ ବହୁତ ଖୁସି ଅଛି। ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଜାଗାକୁ ମାନେ ମାମୁଁ ଘର, ଆଉ ସବୁଠୁ ତାର ବଢ଼ିଆ ଜାଗା। ସେ ସେଇଥିପାଇଁ ଆଜି ଭାରି ଖୁସି ଅଛି ମାମୁଁ ଘରକୁ ଯିବ ବୋଲି।
ଚାଲ।
ଆଉ ଆମେ ଦୁଇ ଜଣ ପିନ୍ଧି ସାରୁ, ଦେଖିବା କେମିତିଆ ଲୁକ୍ରେ ଝିଅ ଆଉଛି ଆମର।
ଦଉନୁ।
କ'ଣ ଡ୍ରେସ୍ କୋଉଟା ପିନ୍ଧିବୁ କହ? ଆଜି ପୁରୀ ଭୋଗ ଏଠି ଥୁଆ ହେଇଛି ସକାଳୁ। ଦେଖନ୍ତୁ କେତେ ସାରା ପୁରୀ ଭୋଗ ଦେଖ। ଏ ଜରି ପୁରା ଜରି କେଜି ନା 2 କେଜି?
2 କେଜି।
ଜଗନ୍ନାଥ ଭୋଗ ପଳେଇଯାଇଛି ସକାଳୁ ସକାଳୁ। ଆଜି ବହୁତ ବଡ଼ ଭାଗ୍ୟ।
ମୁଁ ଆପଣଙ୍କୁ ଟେଷ୍ଟ କରିପାରିବି।
କେମିତି ଲାଗୁଛି? ସକାଳୁ ସକାଳୁ ଜଗନ୍ନାଥଙ୍କ ଭୋଗ ପଳେଇଯାଇଛି। ତା ସହିତ ଆମେ ଯାଉଛୁ, ମୁଁ ଯିବି ଆମ ଘରକୁ, ମାନେ ମୋ ବାପ ଘରକୁ। ଗଲାବେଳେ ବାଟ ଦେଖେଇବି। ଆମ ଗାଁ ବହୁତ ବଢ଼ିଆ ପାହାଡ଼।
ଫୋନ୍ କରିବ।
ପାହାଡ଼ ଝରଣା ଫରଣା ଅଛି। କିଏ କରିବ?
ଦଉନୁ।
ଯା, ଡ୍ରେସ୍ ପିନ୍ଧି, ଡେରି ହେଉଛି ବା। କିଏ କରିବ? ଦେଖନ୍ତୁ ଏଇ ସାଙ୍ଗମାନେ, ଏଇ ଶାଢ଼ୀଟା ପିନ୍ଧିବି। ପିନ୍ଧି ସାରା ଦେଖେଇବି କେମିତି ଲାଗୁଛି ପିନ୍ଧିଲା ପରେ।
ତା ମୁହଁଟା ଟିକେ ଦେଖା।
ତମ ମୁହଁଟା ଟିକେ ଦେଖା।
ଆରେ ୟାର।
ଦେଖାଇଲୁ ଟିକେ ଝିଅ ମୁହଁ। ଝିଅ।
ଭଲ ଦେଖା।
ଟିକେ ଦେଖା, ଦେଖା ଟିକେ ଅଳ୍ପ। ବହୁତ ସୁନ୍ଦର ଦେଖାଯାଉଛି ମୋ ଝିଅ। ମୋ ଝିଅ ଏଇ ଡ୍ରେସ୍ ପିନ୍ଧିଛି, ମୁଁ ଏଇ ଶାଢ଼ୀ ପିନ୍ଧିଛି। ସେ ତାର ଲଗେଇ ସାରେ, ମୁଁ ତାପରେ ଲଗେଇବି। କ'ଣ ବାହାର କରୁଛି ମେକଅପ୍ ସବୁ। ମୁଁ ପୁରା ପିନ୍ଧି ପାନ୍ଧି ସାରିଲିଣି, ସିନ୍ଦୁର ଫିନ୍ଦୁର ଲଗେଇ ସାରେ ଆପଣ ଦେଖୁଛେ।
This one. This one.
ଦେଖନ୍ତୁ ସାଙ୍ଗମାନେ, ପୁରା ରେଡ଼ି ହେଇଗଲିଣି। ଏଇ ଶାଢ଼ୀଟା ପିନ୍ଧିଛି, କେମିତି ଲାଗୁଛି ଆପଣମାନେ କମେଣ୍ଟ କରିବେ। ଝିଅ ଯାଇଛି ବାଥରୁମ୍, ଆସିଲେ ଆମେ ଯିବୁ ବାହାରିକି। ବ୍ୟାଗଟା ନେଇକି ମୁଁ ଗାଡ଼ିରେ ଥୋଇଦିଏ, ତାପରେ ଝିଅ ଆସିଲେ ଆମେ ଯିବୁ। ଫଟୋ ଉଠେଇଦେବା। ଦେଖନ୍ତୁ, ଏବେ ଗାଡ଼ିରେ ବସିଲୁ ଯିବା ପାଇଁ। ପାଣି ବୋତଲ ଆଣିଛ ତ? ମୁଁ କ'ଣ ପଶିଲା?
ପଶିଲା।
କବାଟଟା ନ ଦେଇକି।
କ'ଣ ବସିଲା ଦେବି ନା? ସେ କହୁଛନ୍ତି ପଶିଲା। ଗାଡ଼ି ଆମର ଷ୍ଟାର୍ଟ ହେଲା ଘରୁ। ତାପରେ ବାଟରେ ଦେଖେଇବୁ ଆଉ କେଉଁଠି ରହୁଛୁ, କ'ଣ କରୁଛୁ। ଝିଅର ଏତିକି ମୋବାଇଲ ଧରିବ, ପୁରା ଆସିବ ଆଗେ, ଆଉ ତା ଦେହରେ ବନ୍ଦ ନାହିଁ। ତ ଲମ୍ବା ଗାଡ଼ିଟା ଆଉଛି, ରାସ୍ତା କାମ ହେଉଛି। ତା ପଛରେ ଆଉ ଗୋଟେ ଲାଗିଛି ନା କ'ଣ ମେସିନ୍? ରାସ୍ତା କାମ ହେଉଛି, ସେଥିପାଇଁ ଠିଆ ହେଇଛୁ, ଗାଡ଼ି ଯାଇ ହେଉନି। ପାଖାପାଖି ହେଇଗଲୁଣୁ, ଆମ ପାହାଡ଼ ଦେଖା ହେଲାଣି। ସେ ବିଲ। ଏବେ ପହଞ୍ଚିଗଲୁ। ଏଇ ସାଇଡ଼୍ ଗାଡ଼ି ରଖିକି ଆମେ ଯିବୁ। ଗାଡ଼ି ଭିତରକୁ ଯିବନି, ବୁଲେଇବାକୁ କରିବା। ଗାଡ଼ି ଏଇଠି ରହିବ, ଏଇ କାନ୍ଥ କତିରେ। ଏଇ ବାଟରେ ଆମେ ଯିବୁ। ଆମର ଆସିକି ତା ମାଉସୀ ସାଙ୍ଗେ ସବୁ ଗପୁଛି। ଏଠି ଗୋଟେ ମାଉସୀ, ଏଠି ଗୋଟେ ମାଉସୀ, ଆଉ ଗୋଟେ ମାମୁଁ ହେଇ ଏଠି ହାତ ଦେଇକି ହସୁଛି, ତାକୁ ଲାଜ ମାରୁଛି। ଦେଖନ୍ତୁ ମୁହଁ। ଏ ମାମୁଁଟା ତା ସାଙ୍ଗର ଆଉ ତା ବୟସର ଆଉ 2-4 ମାସ ବଡ଼ ଆଉ।
ସିଏ କୋଉଠି ବସିଗଲେ କି?
ତୋର କ'ଣ ଖାଉଛୁ?
ଭାତ, ଡାଲି, ମାଛ ଆଉ ମାଛ ଚୁଙ୍ଗୁଡ଼ି ତରକାରୀ।
ହଁ, ଖାଲି ମାଛ ଆଇଟମ୍ ସବୁ ନା?
ଆଉ ଚୁନା ମାଛ, ଚିପ୍ସ, ପାପଡ଼।
ହଁ, ଏଠି ଆଉ ଗୋଟେ ମାଉସୀ, ଏଠି ମାଉସୀ, ଏଠି ଆଈ ଖାଉଛି। ଆଈକି ଖାଲି ହସ ମାରୁଛି, ମାଉସୀକି ବି ହସ ମାରୁଛି। ଆଉ ଏଠି ଦେଖନ୍ତୁ, ମୋ ବାହାଘର ନାଁ ଲେଖା ହେଇଛି। ଆମେ ଯାଉଛୁ ଏବେ ଖାଇବୁ। ଆଉ ମୋର ଦେଖେଇଦିଏ। ମୋର ଏଠି ଥୁଆ ହେଇଛି, ଏସବୁ ଥୁଆ ହେଇଛି, ସମସ୍ତେ ଖାଉଛୁ ସାଙ୍ଗ ହେଇକି।
ମାମା ଚୁଙ୍ଗୁଡ଼ି ଖାଇବନି?
ଏଇଟା ଖାବୁନି?
ନା।
ଓହୋ, ମାଛଟା ପୁରା ଟେଷ୍ଟି ହେଇଛି।
ଖାଇବୁ କୋଉଟା, ଚୁନା ମାଛ ନା ବଡ଼ ମାଛ?
ବଡ଼ ମାଛଟା।
ନା, ଖାଇବନି।
ଗଛରୁ ପିଜୁଳି ନେବାକୁ, ପିଜୁଳି ଗୋଟେ ଦୁଇଟା ହେଇଛି, କିନ୍ତୁ ହାତ ପାଉନି। ରୋଜାକୁ କହିଲି ପାରିବାକୁ, ଆଉ ଝିଅ ତାର ଏଠି ମୋବାଇଲ ଦେଖୁଛି। ଦେ ପାରେ, ପାରିବୁ ନା ପଳେଇବା?
ଉପରେ ହେଇଯିବ। ଆଙ୍କୁରି କାହିଁ? ଆଙ୍କୁରି ନାହିଁ।
ଆକୁ ନାହିଁ, ଚାଲ ପଳେଇବା ଚାଲ। ପିଜୁଳି ଖାଇବା ଏତିକିରେ ବନ୍ଦ ହେଲା। ଆଉ ଯାଉଛି ଆମେ, ବାଇ ବାଇ କରିଦେ।
ବାଏ।
ଗାଡ଼ି କରି ଯିବା, ଗାଡ଼ି କରି ଯିବୁ ନା?
ହଁ।
ଗାଡ଼ି କତି।
ଚାଲ ଯିବା ଗାଡ଼ି ପାଖକୁ।
ଏଇଠି ଆମ ଗାଈ ଅଛି। ବାଇ ବାଇ କରିଦିଅ। ଆଉ ଏଇଠି ବଇଛନ୍ତି ବୋଉ।
ଆଉ ବଇଛନ୍ତି ବୋଉ।
ୱାଓ, ଏଇପଟେ ଅଧିକ ଗୋରା ଦେଖାଯାଉଛି ପୁରା।
ହଁ, ସତରେ।
ସେପଟେ ଅନ୍ଧାର।
ଏପଟେ ଆଣିବା।
କେତେ ସୁନ୍ଦରଟା ଦେଖିବାକୁ, ମୁହଁରେ ଦେଖିବାକୁ।
ତୋ ଠାରୁ ଇଏ ବେଶୀ ଗୋରା ଦେଖାଯାଉଛି ନା?
ହଁ, ଇଏ ତ ପୁରା ସୁନ୍ଦରଟା ଆହୁରି।
ଏଇଠି
ଆଉ ତ ଚୁଟିଟା ଦେଖା, ୱାଓ।
ଏଇଠି ଭଲ ଦେଖାଯାଉଛି ନା? ଆମ ଘରେ ପଳେଇ ଆସିଲେ। ଏଇଠି ଗାଡ଼ିଟା ଏଇଠି ଥୁଆ ହେଇଥିଲା। ଗାଡ଼ି ବୁଲା ହେଉଛି। ଗାଡ଼ି ବୁଲା ହେଲେ ବସିକି ଯିବା। ଏଇଟା ହେଉଛି ଆମ ଗାଁର ଗୋଟେ ମଣ୍ଡପ ଘର, ଯେଉଁଠି ବାହାଘର ହୁଏ ପଞ୍ଚାୟତର। ସେଥିପାଇଁ ବାଉଁଶ ଫାଉଁଶ ବନ୍ଧା ହେଇଛି। ଦେଖନ୍ତୁ, ଏଇ ବାଟ ଆମର ହାଟକୁ ବାଟ, ଏଇ ଗୋଟେ ହାଟକୁ ବାଟ। ଏଇ ରାସ୍ତାଟା ଯାଇଛି ଆମ ଘର କତିକି ସିଧା ପୁରା। ଆମ ଗାଁ ରାସ୍ତା। ଆମେ ଏବେ ଯାଉଛୁ ଘରକୁ। ରାସ୍ତାରେ ପୁରା ଫାଙ୍କା, ଶୀତ ଦିନ ପୁରା ଫାଙ୍କା ରାସ୍ତା, ପୁରା ସୁନସାନ। କେତେଟା ବାଜିଛି? 8ଟା ହେଇନି ବୋଧେ। 8ଟା ବାଜିବାକୁ 5-10 ମିନିଟ୍ ଅଛି। ରାସ୍ତା ପୁରା ସୁନସାନ। ଶୀତ ଦିନ ବୋଲି ସବୁ ଘରେ ରହିଯାଇଛନ୍ତି। ଚନ୍ଦ୍ରପୁର ପାଖରେ ହେଇଗଲୁଣୁ। ଝିଅ ତାର ବସି ମୋବାଇଲ ଦେଖୁଛି। ଯାଇଛନ୍ତି ପାଖରେ ଦୋକାନକୁ। ଆମେ ପହଞ୍ଚିଗଲୁ ଫାଇନାଲି ଆମ ଘରେ। ଦେଖାଉଛି ଆମ ଗାଡ଼ିରେ ଗୋଟେ ହଁ, ଆମ ଗାଡ଼ିରେ ଗୋଟେ ନୂଆ ଲାଇଟ୍ ଲାଗିଛି।
ଗଛ ଆଣିବୁ ହେଲା।
ମୁଁ ଆପଣଙ୍କୁ ଦେଖାଉଛି ଟିକେ, କେମିତି ଲାଗୁଛି କହିବେ। ଲାଇଟ୍ଟା ଧଳା ଦୁଇଟା, ନୀଳ ଦୁଇଟା, ନା ଧଳା ଦୁଇଟା, ହଳଦିଆ ଦୁଇଟା। ଦେଖାଉଛି। ଦେଖାହେଲା। ଫାଇନାଲ୍ ପହଞ୍ଚିଗଲୁ। ଝିଅ ଗଲାଣି କବାଟ ଫିଟେଇ। ପହଞ୍ଚିଗଲୁ। ମୁଁ କ'ଣ ଆଣିଛି ଘରୁ ଆପଣମାନଙ୍କୁ ଦେଖେଇବି। କ'ଣ କ'ଣ ସବୁ ଆଣିଛି, ଆଣିସାରନ୍ତୁ ଗାଡ଼ିରୁ, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଆଣିଛି। ଦେଖେଇବି ମୁଁ କ'ଣ କ'ଣ ଆଣିଛି। ତଳକୁ ଦେଖେଇଦେ, ତଳକୁ ଦେଖା। ଏ ଦୁଇଟା ନଡ଼ିଆ ପଇଛି, ଆଉ ୟା ଭିତରେ ପଇଛି ବାଦାମ ମଞ୍ଜି ଆଉ ବିରି। ଏଇଟା ହେଉଛି ଦହି। ଏତିକି। ଏଇଟା ହେଉଛି ଆମର ପୁଦିନା ଗଛ, ଚାରା ହେବ। ଏଇଟା ପଳେଇ ଆସିଛି ରୁଟି ରାତିରେ ଖାଇବା ପାଇଁକା। ଏତିକି। ଆ ଭିତରେ ଅଛି, ଏଇଟା ହେଉଛି ବାଦାମ ମଞ୍ଜି ଆଉ ଗୋଟେ ହେଉଛି ବିରି। ଏତିକି ଅଛି ଜିନିଷ। ବାଦାମଟା ଟିକେ ଫିଟଉଛି, ଗଣ୍ଠି ପକେଇ ଦେଇଛି ପୁରା। ବାଦାମ ମଞ୍ଜି। ରୁଟି ତ ଘରୁ ଆସିଯାଇଛି, ଆଉ କ'ଣ ଆସିବ? ଆମେ ଖାଇବୁ, ଖାଇ ପିଇକି ଶୋଇବୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ବାଏ ବାଏ। ମାନେ ମୋ ବାପଘର ଭିଡ଼ିଓଟି କେମିତି ଲାଗିଲା ନିହାତି କହିବେ କମେଣ୍ଟ ମାଧ୍ୟମରେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଝିଅ, ଟିକେ ବାଏ କରିଦିଅ।
ବାଏ।